ତାମିଲନାଡୁରେ କଳାହାଣ୍ଡିର ଓଡ଼ିଆ ଯୁବକ ସୁରଜକୁ ନୃଶଂସ ଆକ୍ରମଣ। ଟ୍ରେନ୍ରୁ ଘୋଷାରି ଆଣି ମାରଣାସ୍ତ୍ରରେ ଆଟାକ୍। ଆକ୍ରମଣର ରିଲ୍ସ କରି ସୋସିଆଲ ମିଡିଆରେ କଲେ ଭାଇରାଲ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ତୀବ୍ର ନିନ୍ଦା, 4 ଗିରଫ। ନୂଆବର୍ଷ ପାଇଁ ସାଇବର ଠକ କରିଛନ୍ତି plan. Happy new year message ପଠାଇ ଆପଣଙ୍କର ଆକାଉଣ୍ଟ ଖାଲି କରିବାକୁ କରିଛନ୍ତି ଯୋଜନା। ମେସେଜ କ୍ଲିକ୍ କରିବା ପୂର୍ବରୁ ସାବଧାନ ରହିବାକୁ ସାଇବର ବିଶେଷଜ୍ଞଙ୍କ ପରାମର୍ଶ। ବିଜୁଳି ଛାଡ଼ ପ୍ରସଙ୍ଗରେ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କର ଅରୁଚିକର ମନ୍ତବ୍ୟ। କହିଲେ, ଓଡ଼ିଶାର ରିପୋର୍ଟରଙ୍କ ଠାରୁ ଅଧିକ ରୋଜଗାର କରନ୍ତି ଦିଲ୍ଲୀର ରିକ୍ସା ଚାଳକ। ସେମାନଙ୍କ ପାଇଁ ଯଦି ବିଜୁଳି ବିଲ୍ ଛାଡ଼ ହେଉଛି, ତେବେ ଓଡ଼ିଶାରେ କାହିଁକି ହେଉନାହିଁ? ମହାରାଜ କଂସଙ୍କ ଦରବାରରୁ ଦୁର୍ନୀତିଖୋରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। କହିଲେ, ସୁଧୁରି ଯାଅ, ନଚେତ୍ ଭିଜିଲାନ୍ସର 12 ହାତ ଖଣ୍ଡା ବୁଲିବ। ରାଜ୍ୟ ସରକାର ଆପଣାଇଛନ୍ତି ଶୂନ୍ୟ ସହନଶୀଳତା ନୀତି। କଥା ଦେଇ କଥା ରଖିଲେ ଜିଲ୍ଲାପାଳ। ନୟାଗଡ଼ର ନେପାଳ ଗାଁରେ ଦୂର ହେବ ଅନ୍ଧାର, ଜଳିବ ଆଲୁଅ। ସନ୍ଧ୍ୟାରେ ବିଜୁଳି ଆଲୁଅର ଶୁଭାରମ୍ଭ କରିବେ ଜିଲ୍ଲାପାଳ ସୁନୀଲ ଅଗ୍ରୱାଲ। ଗାଁରେ ଉତ୍ସାହ। କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କୁ ଘାରିଛି କି ଗିରଫଦାରୀ ଭୟ? ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। ହ୍ୟୁମାନଙ୍କ ମାଙ୍କ ଏତଲାରେ ରହିଛି ଅର୍ପିତାଙ୍କ ନାଁ।